ଭାରତବର୍ଷ କଥା ଦେଖାଯାଏ, ଭାରତର ଆଇନ ବ୍ୟବସ୍ଥାରେ ସାମ୍ବାଦିକତା ଖୁବ୍ ସ୍ୱାଧୀନ। ଯେଉଁ ବ୍ୟବସ୍ଥା ଅଛି ଭାରତବର୍ଷରେ ଆଇନ ଏବଂ ୟା ପୂର୍ବରୁ ଯେଉଁ ଜଜମେଣ୍ଟ ଗୁଡ଼ିକ ମଧ୍ୟ ହେଇଛି, ତାକୁ ଯଦି ଆପଣ ବିଚାରକୁ ନେବେ, ତାହେଲେ ଭାରତର ସାମ୍ବାଦିକମାନଙ୍କ ଭଳିଆ ସ୍ୱାଧୀନ ସାମ୍ବାଦିକ ବିଶ୍ୱରେ ଖୁବ୍ କମ୍ ଦେଶ ଅଛନ୍ତି। ଆମର ଏଠି ସମସ୍ୟା ହେଉଛି ଏକ୍ସଟ୍ରା ଜୁଡ଼ିସିଆଲ ଏବଂ ତା ଉପରେ କଣ୍ଟ୍ରୋଲ ରଖିବା, ଏକ୍ସଟ୍ରା ଜୁଡ଼ିସିଆଲ ସମସ୍ୟା ଉପରେ କଣ୍ଟ୍ରୋଲ ରଖିବା ପୁରା ସମାଜର କାମ।
ଆଜି ନ୍ୟାସନାଲ୍ ପ୍ରେସ୍ ଡେରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲର ପ୍ରୋଗ୍ରାମ୍ ହେଇଛି, ପ୍ରଥମେ ତ ମୁଁ ସବୁ ମିଡ଼ିଆ ଭାଇବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି, ଆପଣମାନେ ଏଠି ଆସିଲେ और ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିଲେ। ଦେନ୍ ମୁଁ ଧନ୍ୟବାଦ ଜଣାଇବି ଆପଣ ଯେଉଁ ବାଲିଯାତ୍ରାରେ ଆମର ଯେଉଁ ସହଯୋଗ କଲେ ରେସ୍ପନ୍ସିବଲ୍ ରିପୋର୍ଟିଂ ପାଇଁ और ସବୁ ଯେଉଁ ଆମର ଇନିସିଏଟିଭ୍ସ ଥିଲା ଲୋକମାନଙ୍କ ପାଖରେ ରିପୋର୍ଟ କରିବା ପାଇଁ। ଦେନ୍ ମୁଭିଂ ଫରୱାର୍ଡ଼ ଆମେ ଯେଉଁ ବି ଆମର ଇଭେଣ୍ଟସ୍ ହେଉଛି, ଯେଉଁ ବି ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ସ ହେଉଛି, ଆପଣମାନଙ୍କ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରୋଲ୍ ଅଛି କି ଆପଣ କେମିତି ଜନମାଧ୍ୟମ ପାଖରେ ଇନଫର୍ମେସନ୍ ଆଣିବେ, ଇନଫର୍ମେସନ୍ ପ୍ରୋଭାଇଡ଼ କରିବେ। और ଏଠି ଆମର ଜିଲ୍ଲା ପ୍ରଶାସନ ହଉ, ସବୁ ଗଭର୍ଣ୍ଣମେଣ୍ଟ ବଡ଼ିଜ୍ ହଉ, ଆମର ବି ଦାୟିତ୍ୱ ଅଛି କି କେମିତି ଆମେ ପ୍ରମ୍ପ୍ଟ ହେଇକି, ପ୍ରୋଆକ୍ଟିଭ୍ ହେଇକି ଆପଣମାନଙ୍କୁ ଯେଉଁ ଫ୍ୟାକ୍ଟସ୍ ଅଛି ଗଭର୍ଣ୍ଣମେଣ୍ଟ ସ୍କିମ୍ସ ବାରେ, ଗଭର୍ଣ୍ଣମେଣ୍ଟ ସ୍କିମ୍ସର ପରଫର୍ମାନ୍ସ ବାରେ, ଆମେ ବି ପ୍ରୋଆକ୍ଟିଭ୍ ହେଇକି ଆପଣ ପାଖରେ ପ୍ରେଜେଣ୍ଟ କରୁ। ଏଇ ବିଷୟରେ ଆମେ ସିଏମ୍ସିରେ ମୁଁ କହିପାରିବି, ଏବେ ଆମେ ଗୋଟେ ପିଆର୍ଓ ଏଙ୍ଗେଜ୍ କରିଛୁ। ପିଆର୍ଓ ମାନେ public relations officer. We have engaged the team of five people. ତ ପିଆର୍ଓ ମାଧ୍ୟମରେ ଆମେ ମିଡ଼ିଆ ସାଙ୍ଗରେ ପ୍ରମ୍ପ୍ଟଲି, ପ୍ରୋଆକ୍ଟିଭଲି ଏଙ୍ଗେଜ୍ କରିବା ମୁଭିଂ ଫରୱାର୍ଡ଼। ତ ଆମେ ରେଗୁଲାରଲି ପ୍ରେସ୍ ବ୍ରିଫ୍ସ ବି ରେଡ଼ି କରିକି ଆପଣମାନଙ୍କୁ ଦେବା and moving forward I hope we have a responsible, good relationship with the